ଆଜି ବିଜୟା ଦଶମୀ ଏବଂ ଆଜି ମାଙ୍କୁ ତ ମେଲାଣି ଦିଆଯାଏ ଏବଂ ତା ସହିତ ଆଜି ରାବଣ ପୋଡ଼ିର ପରମ୍ପରା ମଧ୍ୟ ରହିଛି। କାହିଁ କେତେ ବର୍ଷରୁ ଭୁବନେଶ୍ୱରରେ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହେଇ ଆସୁଛି। ଏଥର ମଧ୍ୟ ଯେତେବେଳେ ପାଗ ଅନୁକୂଳ ଯଦି କୁହାଯାଇପାରିବ ଏବଂ କୋଭିଡ କଟକଣା ହଟିଛି, ସେତେବେଳେ ସମସ୍ତେ ଆଶା କରୁଥିଲେ ଯେ ଏଥର ମଧ୍ୟ ରାବଣ ପୋଡ଼ି ହେବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 80 ମିଟର ଉଚ୍ଚତାରେ ପ୍ରସ୍ତୁତି ମଧ୍ୟ ରାବଣ ପୋଡ଼ି ପାଇଁ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏଇଥିପାଇଁ ଥିଲା ଯେ ଅନୁମତି ଦେଇନଥିଲା ଅଗ୍ନିଶମ ବିଭାଗ। ମୋ ସହିତ ନିରଦ ପଟ୍ଟନାୟକ ଅଛନ୍ତି, ମୋ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ନିଶ୍ଚିତ ଯେଉଁ କର୍ମକର୍ତ୍ତାମାନେ ଯେଉଁଠି ରାବଣ ପୋଡ଼ି ଅନୁଷ୍ଠିତ ହୁଏ, ଯେଉଁ ଆଗରେ ଆମେ କହିପାରିବା ବରମୁଣ୍ଡା କୁହନ୍ତୁ, ନୂଆପଲ୍ଲୀ କୁହନ୍ତୁ, ଶହୀଦନଗର କୁହନ୍ତୁ, ଏସବୁ ଜାଗାରେ ଯେତେବେଳେ ଆଗରୁ ହେଉଥିଲା, ତେଣୁ ଏଥର କାହାକୁ ଅନୁମତି ମିଳିବ, କାହାକୁ ଦେବେ ଅଗ୍ନିଶମ ବିଭାଗକୁ ନେଇକି ବଡ଼ ପ୍ରଶ୍ନବାଚୀ ଥିଲା। ତାଜା ଖବର କ'ଣ ଆସୁଛି? ଅନୁମତି ମିଳିଛି କି ଭୁବନେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି, ବର୍ତ୍ତମାନ ସୁଦ୍ଧା ମାତ୍ର 4ଟି ଅନୁଷ୍ଠାନ ଯେଉଁ ଦୁର୍ଗା ପୂଜା ପେଣ୍ଡାଲ ରହିଛି ସେ ଅନୁଷ୍ଠାନକୁ ଅନୁମତି ମିଳିଛି। ତା ମଧ୍ୟରେ ରହିଛି ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା ଏବଂ ପାହାଳ। ପାହାଳରେ ଯେଉଁ ଦୁର୍ଗା ପୂଜା ସମିତି ରହିଛି, ଯେଉଁ ସ୍ଥାନରେ ସେମାନେ କରିବେ ଯେଉଁ ରାବଣ ପୋଡ଼ି, ସେ ସ୍ଥାନକୁ ପରିଦର୍ଶନ ପାଇଁ ଯାଇଥିଲେ ଏବଂ ପାହାଳ ସହିତ କୋରଡ଼କଣ୍ଟା ଯେଉଁ ରହିଛି, ବରମୁଣ୍ଡା ପଡ଼ିଆ ଏବଂ ଝାରପଡ଼ା ପଡ଼ିଆ, ଏ ତିନୋଟିକି ମଧ୍ୟ ଯାଇଥିଲେ। ସମୁଦାୟ 4ଟି କ୍ଷେତ୍ର ପରିଦର୍ଶନ କରିବା ପରେ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଅନୁମତି ମିଳିଛି ଏବଂ ସେ ଅନୁମତିକି ନେଇ ସିଏ ଡିସିପି ଅଫିସ ଯିବେ। ଡିସିପି ଅଫିସରେ ଫାଇନାଲ ଲାଇସେନ୍ସ ତାଙ୍କୁ ପ୍ରଦାନ କରାଯିବ। ଡିସିପି ମଧ୍ୟ ଯେଉଁ 4 ଜଣଙ୍କୁ ଦିଆଯାଇଛି, ବର୍ତ୍ତମାନ ଡିସିପି ଅଫିସର ଗୋଟେ ଟିମ୍ ମଧ୍ୟ ସେଇ ସ୍ଥାନକୁ ଯିବ। କାରଣ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଥିଲା 2 ବର୍ଷ ତଳେ, ସେଥିରେ କୁହାଯାଇଥିଲା କେତେ ମିଟରରେ କେତେ ମିଟର ଭିତରେ ପଡ଼ିଆ ରହିବ ଏବଂ ଲୋକମାନେ ଯେଉଁ ଠିଆ ହେବେ ତାଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ ରହିବ। କାରଣ ଆପଣ ମନେ ଥିବ, ୟୁପିରେ ଯେଉଁଭଳି ଭାବରେ ରାବଣ ପୋଡ଼ି ସମୟରେ ଗୋଟେ ଅଘଟଣ ଘଟିଥିଲା 3 ବର୍ଷ ତଳେ, ତାକୁ ନେଇ କୋଉଠି ନା କୋଉଠି ଯେଉଁ କମିଶନରେଟ୍ ପୋଲିସ ହଉ କିମ୍ବା ଯେଉଁ ରହିଛି ଅଗ୍ନିଶମ ବିଭାଗ, ଏମାନେ ଶକ୍ତ ହେଇଥିଲେ ଏବଂ ନିଜେ ଏବେ ଆଗରୁ ଖଣ୍ଡେ ଲେଟର ପାଉଥିଲେ, ତା ଉପରେ ସିଗ୍ନେଚର ହେଇଯାଉଥିଲା ଏବଂ ନୟାପଲ୍ଲୀ ଭଳି ଛୋଟିଆ ପଡ଼ିଆ ଏବଂ ଯେଉଁ ଶହୀଦନଗର ଭଳି ଯେଉଁଠି ପଡ଼ିଆ ଟୋଟାଲି ନାହିଁ ସେଠି ଦିଆଯାଉଥିଲା ପରମିସନ୍। କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସେ ଗାଇଡ଼ଲାଇନ୍କୁ, ସେମାନଙ୍କୁ କେବଳ ପରମିସନ୍ ଦିଆହେଉଛି। ଆଉ ବର୍ତ୍ତମାନ ସୁଦ୍ଧା 4ଟି ଦିଆହେଇଛି। ଏବଂ ଯାଆଁଳା ଯେଉଁ ରହିଛି ଜଟଣୀ ଥାନା ଅଞ୍ଚଳରେ ଯାଆଁଳା ପଡ଼ିଆ ମଧ୍ୟ ବଡ଼ ପଡ଼ିଆ, ସେଠି ପ୍ରତିବର୍ଷ ଦିଆଯାଏ। ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସେ କହୁଥିଲେ ଯେ ଯାଆଁଳା ପଡ଼ିଆକୁ ମଧ୍ୟ ପରମିସନ୍ ମିଳିବ ଏବଂ ତାପରେ ଆଉ କେତେ ଜଣଙ୍କୁ ପରମିସନ୍ ଦିଆଯାଉଛି କ୍ଷେତ୍ର ପରିଦର୍ଶନ କରିବାକୁ ବିଭିନ୍ନ ସ୍ଥାନରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସେମାନେ ଫେରିଲା ପରେ ଯଦି ତାଙ୍କର ଠିକ୍ ଥିବ, ଯେତିକି ସ୍ଥାନ ଦରକାର ସେମାନଙ୍କ ପାଇଁ ସେତିକି ସ୍ଥାନ ଯଦି ସଂରକ୍ଷିତ ଥିବ, ତାହେଲେ ଆଉ କିଛି ପଡ଼ିଆକୁ ମିଳିପାରେ, କିଛି ଅନୁଷ୍ଠାନକୁ ମିଳିପାରେ, କି ନହେଲେ ସମସ୍ତେ ଅନ୍ୟମାନେ ପାଇ ନପାରନ୍ତି ବି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି, 4ଟିକି ଅନୁମତି ମିଳିସାରିଛି। ସେମାନେ ନେଇ ସିଧାସଳଖ ଡିସିପି ଲାଇସେନ୍ସ ସେଲ୍କୁ ଯାଇଛନ୍ତି। ଲାଇସେନ୍ସ ସେଲ୍ରୁ ଗୋଟେ ଟିମ୍ ଯିବ, ସେ କ୍ଷେତ୍ର ପରିଦର୍ଶନ କରିବ। ଘଣ୍ଟାଏ ଭିତରେ ବୋଧେ ଯେଉଁ ଅଛି କମିଶନରେଟ୍ ପୋଲିସ ସେଠୁ ପରମିସନ୍ ହେଇଯିବ, ଅନୁଷ୍ଠାନକୁ ଅନୁମତି ମିଳିଯିବ।
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ। ଇଏ ଯେଉଁ ରହିଛନ୍ତି ପୂଜା କମିଟି, ଯେଉଁ ଯେଉଁ ନାଁ ଗୁଡ଼ିକ ନେଲେ ଆପଣ, ପାହାଳ କୁହନ୍ତୁ, କୋରଡ଼ କଣ୍ଟା କୁହନ୍ତୁ, ଭୁବନେଶ୍ୱର ଝାରପଡ଼ା କଥା କୁହନ୍ତୁ ବା ବରମୁଣ୍ଡା ପୂଜା କମିଟି, ଏମାନେ ଟିକେ ଆଶ୍ୱସ୍ତି ଲାଭ କରିଥିବେ। ଏବଂ ଯେଉଁ କଥା କହିଲେ ସୁପ୍ରିମକୋର୍ଟଙ୍କର ଯାହା ଗାଇଡଲାଇନ୍ ଥିଲା ଏବଂ ଇଏ ଗୋଟେ ବଡ଼ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ଯେଉଁମାନେ ଅନୁମତି ଦେବେ ଏଥିପାଇଁ, ତେଣୁ ଯଥାସମ୍ଭବ କେତେ ସିକ୍ୟୋର ବା କେତେ ସୁରକ୍ଷିତ ଢଙ୍ଗରେ ଇଏ କରାଯାଇପାରିବ, କାହାର କୌଣସି ପ୍ରକାର କ୍ଷତି ନ ପହଞ୍ଚେଇକି ବଡ଼ ପଡ଼ିଆ ଯେଉଁ ଯେଉଁ ରହିଛି ଗାଇଡଲାଇନ୍ସ ତାକୁ ନେଇକି ବର୍ତ୍ତମାନ ଇଏ ଖବର ଆସୁଛି। ତେଣୁ ଆଜି ସନ୍ଧ୍ୟାରେ ହବ ରାବଣ ପୋଡ଼ି, ଇଏ ନେଇକି ଗୋଟେ ନିଶ୍ଚିତ ଭାବରେ ସକାରାତ୍ମକ ଢଙ୍ଗରେ ଇଏ ଖବର ଆସିକି ପହଞ୍ଚୁଛି। ନିରଦ ପଟ୍ଟନାୟକ ମୋ ସହଯୋଗୀ ନେଇକି ଅଧିକ ସୂଚନା ଦେଉଥିଲେ, କିନ୍ତୁ ଲିଖିତ ଭାବରେ ବା ବିଧିବଦ୍ଧ ଭାବରେ ଇଏ ନେଇକି କୌଣସି ସୂଚନା ଆସିନି, ଯାହା ସୂତ୍ର ଅନୁସାରେ ଖବର ପାଇକି ବର୍ତ୍ତମାନ କହୁଥିଲେ।